ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ମ୍ୟାଥ୍ର କିଛି ୱାର୍କସିଟ୍ ଗୁଡ଼ିକ ସେୟାର କରିବାକୁ ଯାଉଛି। ଆପଣଙ୍କର ଛୁଆ ଯଦି କିଣ୍ଡର ଗାର୍ଡ଼େନରେ ଥାଆନ୍ତି କିମ୍ବା ଆପଣଙ୍କ ଛୁଆ ପ୍ରି ନର୍ସରୀରେ ଥାଆନ୍ତି, ତାହେଲେ ଆପଣ ଏଇସବୁ ୱାର୍କସିଟ୍ ଗୁଡ଼ିକୁ ସେମାନଙ୍କ ସହିତ ସେୟାର କରିପାରିବେ, ସେମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବେ। ସେମାନଙ୍କର ଯଦି ମ୍ୟାଥ୍ରେ ବହୁତ ଇଣ୍ଟରେଷ୍ଟ ଥାଏ, ତାହେଲେ ଆପଣ ଭେରାଇଟି ଭେରାଇଟିର ୱାର୍କସିଟ୍କୁ ପ୍ରିପେୟାର କରିକି ମଧ୍ୟ ଆପଣ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ମୁଁ ଏଇ ନୋଟବୁକ୍ ମୁଁ ଆଗରୁ ରିଭ୍ୟୁ ଦେଇସାରିଛି। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ନିଶ୍ଚିତ ଭାବରେ ଆପଣ ଯାଇକି ଦେଖିପାରିବେ। ଏଇ ଦୁଇଟି ନୋଟବୁକ୍ର ମ୍ୟାଥ୍ ୱାନ୍, ମ୍ୟାଥ୍ ଟୁର ମୁଁ ରିଭ୍ୟୁ ଆଗରୁ ଦେଇସାରିଛି। ମୁଁ ଆଜି ପୁଣି ଥରେ ଏଇ ନୋଟବୁକ୍ ଭିତରୁ ମୁଁ ଆଉ ଅଳ୍ପ କିଛି ୱାର୍କସିଟ୍କୁ ବହୁତ ଡିଟେଲ୍ସରେ ଦେଖାଉଛି। ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଏଠି ଏଇ ମ୍ୟାଥ୍ରେ ନମ୍ବର ନେମ୍ ଲେଖା ହେଇଛି, ତା ସହିତ ନମ୍ବରକୁ ମ୍ୟାଚ୍ କରିବାକୁ ଦିଆହେଇଛି। 16, 16କୁ ନମ୍ବର ସହିତ ମ୍ୟାଚ୍ କରିବା, match the number name to the numbers, ଯେଉଁଠିକି ଛୁଆମାନଙ୍କର 16ର ସ୍ପେଲିଂ ଜଣାପଡ଼ିଯିବ ଏବଂ ତାକୁ ରିକଗ୍ନାଇଜ୍ କରିକି ତାର ନମ୍ବରକୁ ମଧ୍ୟ ସେମାନେ ମ୍ୟାଚିଂ କରିବା ଜାଣିପାରିବେ। ଏଇଟାର ଦେଇଛି, ଏଇଟା ବି ସେମ୍ ଜିନିଷ, 20 20, 16 16, 19 19, 18 18, 17 17। ଏଭଳି ଭାବରେ ଆପଣ ଯଦି 1 ଟୁ 10 ଭିତରେ ଯଦି ପ୍ରାକ୍ଟିସ୍ କରନ୍ତି, ତାହେଲେ ଆପଣ 1 ଟୁ 10 ଭିତରେ ଦେଇପାରିବେ। ଆପଣ ଯଦି 1 ଟୁ 20 ଭିତରେ ପ୍ରାକ୍ଟିସ୍ କରିଥାନ୍ତି ନମ୍ବର, ତାହେଲେ ଆପଣ 1 ଟୁ 20 ଭିତରେ ମଧ୍ୟ ଦେଇପାରିବେ। ଆପଣ କିଛି ମୋଡ଼ିଫାଇ କରିକି ମଧ୍ୟ ଏଭଳି ଭାବେ ଦେଇପାରିବେ। ତାପରେ ଆପଣ ଏଇଠି ନମ୍ବର ନେମ୍କୁ ଲେଖା ହେଇଛି, ଛୁଆମାନଙ୍କୁ ଏଇଠି ନମ୍ବରକୁ ଲେଖିବା ପାଇଁ କହିପାରିବେ। Write the numbers next to the number name. Number name ପାଖରେ ନମ୍ବରକୁ ଲେଖିବା ପାଇଁ କହିବେ, ଯେଉଁଟାକି ନମ୍ବର ନେମ୍ ଦିଆହେଇଛି। ଛୁଆମାନେ ନମ୍ବର ନେମ୍ ପଢ଼ି ସାରିବା ପରେ ନମ୍ବରକୁ ଏଇଠି ଲେଖିପାରିବେ। ଦେଖନ୍ତୁ, ଏଇସବୁ ୱାର୍କସିଟ୍ ଗୁଡ଼ିକ ଛୁଆମାନଙ୍କୁ ବହୁତ ଇଜି ଲାଗେ ଏବଂ ସେମାନଙ୍କୁ କରିବାକୁ ମଧ୍ୟ ବହୁତ ହେଲ୍ପଫୁଲ୍ ହୁଏ। ସେମାନଙ୍କୁ କରିବାକୁ ବହୁତ ଖୁସି ମଧ୍ୟ ଲାଗେ। ତେଣୁକରି ଏଇସବୁ ୱାର୍କସିଟ୍କୁ ଆପଣ ନିଶ୍ଚିତ ଭାବରେ ଡେଲି ରୁଟିନ୍ରେ ସାମିଲ କରାନ୍ତୁ, ଯାହାଫଳରେ ଛୁଆମାନେ କରିବାକୁ ବହୁତ ଇଣ୍ଟରେଷ୍ଟ ନେବେ ଏବଂ ଏଇସବୁ ୱାର୍କସିଟ୍ରେ ସେମାନେ ବହୁତ ଭଲ ଭାବରେ ରିକଗ୍ନାଇଜ୍ କରିପାରିବେ ଏବଂ ଇଣ୍ଟରେଷ୍ଟ ମଧ୍ୟ ସେମାନଙ୍କର ବଢ଼ିଯିବ। Cross the odd one out. ଏଇସବୁ ୱାର୍କସିଟ୍ରେ ଆପଣ ଦେଖିବେ, ଛୁଆମାନେ ଡିଫରେନ୍ସ ଜାଣିପାରିବେ, ଅବଜେକ୍ଟ ଟୁ ଅବଜେକ୍ଟ ଡିଫରେନ୍ସ ଜାଣିପାରିବେ, ଲେଟର ଟୁ ଲେଟର ବି ସେମାନେ ଡିଫରେନ୍ସ ଜାଣିପାରିବେ। ଆପଣ ଏଇ ଯଦି କିଛି ଭଲ ଡ୍ରଇଂ ହେଉଛି, ତାହେଲେ ଆପଣ ଡ୍ରଇଂ କରିକି ମଧ୍ୟ ଦେଇପାରିବେ ଅଡ୍ ୱାନ୍ ଆଉଟ୍। ଯଦି ଆପଣ ସେମିତି କିଛି କରିପାରୁନାହାନ୍ତି, ତାହେଲେ ଆପଣ ସିମ୍ପଲ୍ ରାଇଟିଂରେ ମଧ୍ୟ ଆପଣ କରିପାରିବେ। କିଭଳି? ଆପଣ ଲେଟର କିମ୍ବା ଆପଣ ନମ୍ବରକୁ ମଧ୍ୟ ନେଇକି ଅଡ୍ ୱାନ୍ ଆଉଟ୍ର ୱାର୍କସିଟ୍ ବନେଇ ପାରିବେ। Cross the odd one out, ଛୁଆମାନଙ୍କୁ ଫାଇଣ୍ଡ ଆଉଟ୍ କରିପାରିବେ which one is different. ଏଇଟା ବି cross the odd one out. Circle the shapes that comes next. ଦେଖନ୍ତୁ, ଏଇଠି ଛୁଆମାନଙ୍କର ଟିକେ ଲଜିକାଲ ମାଇଣ୍ଡକୁ ଏବିଲିଟି କରିବା ପାଇଁ, ମାଇଣ୍ଡକୁ ବହୁତ ଭଲ ଭାବରେ କ୍ୟାପଚର୍ କରିବା ପାଇଁ, ସେମାନେ ବହୁତ ଭଲ କନସେନ୍ଟ୍ରେଟ୍ କରିବା ପାଇଁ ଏଇ ୱାର୍କସିଟ୍ଟି ବହୁତ ହି ଭଲ। ଦେଖନ୍ତୁ, circle the shapes that comes next. First ଅଛି square, triangle, square, triangle, square. Then square ପରେ କ'ଣ ଆସିଛି? ଛୁଆମାନଙ୍କୁ ଏଠି ମୁଣ୍ଡ ଟିକେ ଲଗେଇବାକୁ ପଡ଼ିବ। ସ୍କୋୟାର के बाद ଟ୍ରାଇଙ୍ଗଲ୍ ଆସିଛି, ତାହେଲେ ସେଠି ସେମାନେ ଟ୍ରାଇଙ୍ଗଲ୍ ଉପରେ ସେମାନେ ସର୍କଲ୍ କରିବେ। ଏଇଭଳି ଭାବରେ କିଛି ୱାର୍କସିଟ୍ ଆପଣମାନେ ଛୁଆମାନଙ୍କ ସହିତ ପ୍ରିପେୟାର କରାଇ ପାରିବେ। ଆପଣ ଯଦି ଚାହିଁବେ, ଏଇ ସେମ୍ ୱାର୍କସିଟ୍ ଆପଣ ଏଇଭଳି ଭାବେ ସେପ୍ରେ ମଧ୍ୟ ଦେଇପାରିବେ। ସେପ୍ ଗୁଡ଼ିକ କରିବା ପାଇଁ ଛୁଆମାନଙ୍କୁ ବହୁତ ହି ଭଲ ଲାଗେ। କିମ୍ବା ଆପଣ ଯଦି ଚାହିଁବେ, ନମ୍ବର କରିପାରିବେ। ଆପଣ ଯଦି ଚାହିଁବେ, ଲେଟରରେ ମଧ୍ୟ କରିପାରିବେ। ମୁଁ ସେପ୍, ଲେଟର ଆଉ ନମ୍ବରକୁ ନେଇ ମୁଁ ଯଦି ନିଜେ ୱାର୍କସିଟ୍ ପ୍ରସ୍ତୁତ କରେ, ତାହେଲେ ମୁଁ ସେଇଭଳି ହିଁ ବନାଏ। କିନ୍ତୁ ଏଇସବୁ ବନେଇବା ପାଇଁ ମୋର ହ୍ୟାଣ୍ଡ ରାଇଟିଂ ସେତେ ଭଲ ନୁହଁ, ମୋର ଡ୍ରଇଂ ସେତେ ଭଲ ନୁହଁ। ତେଣୁକରି ମୁଁ ସେପ୍ସ, ନମ୍ବର ଆଉ ଲେଟରକୁ ନେଇକି circle the shapes that comes next କିମ୍ବା ଅଡ୍ ୱାନ୍ ଆଉଟ୍, ମୁଁ କିଛି ବି ଏଇଭଳି ଭାବରେ କିଛି ୱାର୍କସିଟ୍ ମୁଁ ବନାଏ ମୋ ଛୁଆ ପାଇଁ। ମୁଁ ସେଇ ସବୁ ୱାର୍କସିଟ୍ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଏଇସବୁ ଆପଣମାନଙ୍କ ସହିତ ସେୟାର କରି ନେଉଛି। Circle the matching object in each row. ଏଇଠି ଗୋଟେ ଅବଜେକ୍ଟ ଦିଆହେଇଛି, ପୁଣି ଏଇ ରୋରେ ଏଇ ଅବଜେକ୍ଟ ସହିତ ଆଉ କିଛି ଅବଜେକ୍ଟ ଦିଆହେଇଛି, ଯେଉଁଟାକି ଛୁଆମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କେଉଁଟା ମ୍ୟାଚିଂ ଅବଜେକ୍ଟ, ଯେଉଁଥିରେ ଛୁଆମାନଙ୍କର ଇଣ୍ଟରେଷ୍ଟ ବଢ଼େ ଏବଂ ଏଥିରେ ଦେଖିବା ପାଇଁ ବହୁତ ସିମ୍ପଲ୍ ଲାଗେ। କିନ୍ତୁ ଏଇସବୁ ଜିନିଷ ଛୁଆମାନଙ୍କର ମେଣ୍ଟାଲ ଏବିଲିଟିକୁ ବହୁତ ପାୱାରଫୁଲ୍ କରାଏ। ସେମାନଙ୍କ ମେଣ୍ଟାଲ ଡେଭଲପମେଣ୍ଟ ବହୁତ ହି ଭଲ ହୁଏ। ଆପଣ ଏଇ ୱାର୍କସିଟ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଛୁଆମାନେ ଖୁସିରେ କରିବେ ଏବଂ ସେମାନଙ୍କର ଇଣ୍ଟରେଷ୍ଟ ଏବଂ ଫୋକସ୍ ମଧ୍ୟ ବହୁତ ଭଲ ବଢ଼ିବ ଏବଂ କନସେନ୍ଟ୍ରେସନ୍ ମଧ୍ୟ ସେମାନେ ବହୁତ ଭଲ ଭାବେ କରିପାରିବେ। Circle the matching of in In each row, object in each row. ପୁଣି ଆସିଗଲା ଆମର ସେପ୍। ସେପ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି, ତାହେଲେ ଆପଣ ସେପ୍ ଏଇଭଳି ଭାବେ ସେପ୍ର କିଛି ମଧ୍ୟ ଦେଇପାରିବେ। ଏଇ ୱାର୍କସିଟ୍ରେ ଆପଣ ଛୁଆମାନଙ୍କ ସହିତ କିଛି ଡିଫରେନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଡିଫରେନ୍ସ କ'ଣ? ଲଙ୍ଗ, ସର୍ଟ, ଲଙ୍ଗ ଆଉ ସର୍ଟ ଭିତରେ ଡିଫରେନ୍ସ କ'ଣ ଅଛି, ଆପଣ ପିକ୍ଚରାଇଜେସନ୍ ଦ୍ୱାରା ଆପଣ ଛୁଆମାନଙ୍କ ସହିତ ବହୁତ ଭଲ ଭାବରେ କ୍ଲିୟର କରିପାରିବେ। ଆପଣ ଯଦି ଚାହାନ୍ତି, ଏଇଭଳି ଭାବେ କିଛି ଡ୍ରଇଂ କରିପାରିବେ, କିମ୍ବା ଆପଣ ଯଦି ଚାହାନ୍ତି, ସେମାନଙ୍କର ଡେଲି ରୁଟିନ୍ରେ ୟୁଜ୍ ହେଉଥିବା ଜିନିଷକୁ ମଧ୍ୟ ନେଇ ଆପଣ ସେମାନଙ୍କ ସହିତ ଏଇସବୁ ଡିଫରେନ୍ସକୁ ଆପଣ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଲଙ୍ଗ ସର୍ଟର difference. Circle the lighter object in each box. Light ହେଭିର difference ଆପଣ ବଲୁନ୍ ବଲ୍କୁ ନେଇକି ମଧ୍ୟ, ସେମାନଙ୍କର ଖେଳନାରେ ଏଗୁଡ଼ିକ ଥାଏ, ବଲୁନ୍ ବଲ୍କୁ ସେମାନଙ୍କୁ ପ୍ରାକ୍ଟିକାଲି ମଧ୍ୟ ସେମାନଙ୍କୁ ବୁଝେଇ ପାରିବେ। ଆଉଟ୍ ଇନ୍, ସେମାନଙ୍କର ଟୟ ଯଦି ସେମାନେ ରଖିବା ଶିଖିଛନ୍ତି, କେୟାରଫୁଲି ରଖିବା ଶିଖିଛନ୍ତି, ତାହେଲେ ଇନ୍ ଆଉଟ୍ର କନସେପ୍ଟ ମଧ୍ୟ ଶିଖେଇ ପାରିବେ। ଫ୍ରୁଟ୍ସ ଭେଜିଟେବଲ୍ରେ ଆପଣ ଇନ୍ ଆଉଟ୍ ବାସ୍କେଟ୍ରେ ରଖିବା ଶିଖେଇ ପାରିବେ। ଏଭଳି ଭାବେ କିଛି ଅବଜେକ୍ଟକୁ ନେଇକି କିମ୍ବା ଡ୍ରଇଂକୁ ନେଇକି କିମ୍ବା ପିକ୍ଚରକୁ ନେଇକି ଆପଣ ଏଇସବୁ ସେମାନଙ୍କ ସହିତ ଡିଫରେନ୍ସ ଗୁଡ଼ିକ ଶିଖେଇ ପାରିବେ। ମୋର୍, ଏଇ କନସେପ୍ଟ ଆସିଛି ମୋର୍ ଲେସ୍। ଛୁଆମାନଙ୍କୁ କ୍ୱାଣ୍ଟିଟିକୁ ଦେଖି ଫାଇଣ୍ଡ ଆଉଟ୍ କରିପାରିବାକୁ ପଡ଼ିବ କେଉଁଟା ମୋର୍ ଅଛି, କେଉଁଟା ଲେସ୍ ଅଛି କ୍ୱାଣ୍ଟିଟି। ଥିକ୍ ଆଣ୍ଡ ଥିନ୍, ସାଇଜ୍କୁ ଦେଖିକି ଛୁଆମାନଙ୍କୁ କମ୍ପେୟାର କରିବାକୁ ପଡ଼ିବ, କେଉଁ ଅବଜେକ୍ଟ ଥିକ୍ ଅଛି, କେଉଁ ଅବଜେକ୍ଟ ଥିନ୍ ଅଛି। ଏଇସବୁ କମ୍ପାରିଜନ୍ ଜାଣିବା ନିହାତି ଦରକାର। ଛୁଆମାନେ ଜାଣିବା ଦ୍ୱାରା ହିଁ ସେମାନେ ବହୁତ ଭଲ ଭାବରେ ୱାର୍ଡ଼ର ପ୍ରପର୍ ୟୁଜ୍ ଜାଣିପାରିବେ ଏବଂ ବହୁତ ଭଲ ଭାବରେ ସେମାନଙ୍କର କମ୍ପାରିଜନ୍ ଜାଣିବା ଦ୍ୱାରା ସେମାନେ ବହୁତ ଭଲ ଭାବରେ ୱାର୍ଡ଼କୁ ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି count and write the total number of in the boxes. ଏଇ ବକ୍ସେସ୍ରେ ଦିଆହେଇଛି, କିଛି ଅବଜେକ୍ଟ ଡ୍ର କରାହେଇଛି। ଆପଣ ଏଠି କାଉଣ୍ଟ ଆଣ୍ଡ ରାଇଟ୍ କରିବାକୁ କହିପାରିବେ। ଆପଣ ଯଦି ଚାହିଁବେ, ସିମ୍ପଲ୍ ଷ୍ଟାର୍ ମଧ୍ୟ ବନେଇ ପାରିବେ, କାଉଣ୍ଟ କରିକି ଲେଖିବା ପାଇଁ ମଧ୍ୟ କହିପାରିବେ। ମୁଁ ୟୁଜୁଆଲି ତାର ଡେଲି ରୁଟିନ୍ରେ ମୁଁ ଏଇସବୁ ଜିନିଷ ହିଁ କରେ, କିନ୍ତୁ ଯଦି ଆପଣ ଚାହାନ୍ତି, ତାହେଲେ ଡ୍ରଇଂ ମଧ୍ୟ କରିପାରିବେ। ମୁଁ ଡ୍ରଇଂ ନ କରିକି ଷ୍ଟାର୍ କିମ୍ବା କିଛି ଫ୍ଲାୱାର ଏମିତି ବନେଇକି ଦେଇଦିଏ। Match the object to the total number. Counting ବହୁତ ଭଲ ହୁଏ ଏଇସବୁ ଆକ୍ଟିଭିଟିରେ, କାଉଣ୍ଟିଂ ଭଲ ହୁଏ ଅବଜେକ୍ଟକୁ ବହୁତ ଭଲ ଭାବେ, କାହିଁକିନା ଛୁଆମାନେ ଅଧିକ 1 2 କାଉଣ୍ଟ କଲାବେଳେ ଠିକ୍ସେ କାଉଣ୍ଟ କରିନେବେ, କିନ୍ତୁ ଅଧିକ ପିକ୍ଚର ଯଦି ଅଛି, ତାହେଲେ ସେମାନେ ସ୍କିପ୍ କରିକି କାଉଣ୍ଟ କରିନେବେ। ଆପଣ ଯଦି ଏଇସବୁ ୱାର୍କସିଟ୍ ସେମାନଙ୍କ ସହିତ ବାରମ୍ବାର ପ୍ରାକ୍ଟିସ୍ କରାଇବେ, ତାହେଲେ ସେମାନଙ୍କର କାଉଣ୍ଟିଂ ବହୁତ ଭଲ ହେବ। ସେମାନେ ମଝିରେ କିଛି ବି ସ୍କିପ୍ ନ କରିକି ବହୁତ ଭଲ ଭାବରେ ସେମାନେ ସିରିଏଲି କାଉଣ୍ଟିଂ କରିବେ, ଯାହାଫଳରେ ସେମାନଙ୍କର କାଉଣ୍ଟିଂ ବହୁତ ଭଲ ଆସିଯିବ। ଏଇଭଳି ଭାବରେ କାଉଣ୍ଟିଂ କିଛି ୱାର୍କସିଟ୍କୁ ଆପଣ ବହୁତ ଡେଲି ରୁଟିନ୍ରେ ଆପଣ ୟୁଜ୍ କରିପାରିବେ। ଆପଣ ଯଦି ଘରେ ଚାହିଁବେ, ତାହେଲେ ଆପଣ କିଛି ଭେଜିଟେବଲ୍କୁ ଦେଇପାରିବେ, ଆପଣ କିଛି ପେନସିଲ୍କୁ ଦେଇପାରିବେ, ଆପଣ ଇରେଜର୍କୁ ଦେଇପାରିବେ କିମ୍ବା ଆପଣ ବୁକ୍ସକୁ ମଧ୍ୟ ଦେଇପାରିବେ। କାଉଣ୍ଟ କରିକି ସେମାନଙ୍କୁ କହିବାକୁ ମଧ୍ୟ କହିପାରିବେ। ଯଦି ଛୁଆମାନେ ଲେଖିବାକୁ ନ ଚାହାନ୍ତି, ତାହେଲେ ଆପଣ ଏଇ ଉପାୟରେ ମଧ୍ୟ ସେମାନଙ୍କର କାଉଣ୍ଟିଂ ଆବିଲିଟିକୁ ମଧ୍ୟ ବଢ଼େଇ ପାରିବେ। Match the object to the total numbers. ଏଭଳି ଭାବରେ ମ୍ୟାଚିଂ କରି, କାଉଣ୍ଟ କରିକି ମ୍ୟାଚିଂ କରିବାର କନସେପ୍ଟ ଏଥିରେ ଅଛି। ସେମ୍ ଜିନିଷ, count the object and circle the correct number. ଏଇଠି କିଛି ନମ୍ବରର ଅପସନ୍ ଅଛି, କାଉଣ୍ଟ କରିକି ଛୁଆମାନଙ୍କୁ କରେକ୍ଟ ନମ୍ବରକୁ ସର୍କଲ୍ କରିବାର ଅଛି। ଏଇଟା ମଧ୍ୟ ବହୁତ ଭଲ କନସେପ୍ଟ, ସେଇ କାଉଣ୍ଟିଂ ଉପରେ ହିଁ ବେସ୍ କରିକି ଆସିଛି। ମୁଁ କହିଛି, ଛୁଆମାନେ ପ୍ରଥମେ ପ୍ରଥମରେ କାଉଣ୍ଟିଂ କଲାବେଳେ ବହୁତ ଗୁଡ଼ିଏ ଅବଜେକ୍ଟକୁ ସ୍କିପ୍ କରିକି କାଉଣ୍ଟ କରିନିଅନ୍ତି, କାହିଁକିନା ସେମାନେ କନସେନ୍ଟ୍ରେସନ୍ ପାୱାର ଠିକ୍ ନଥାଏ। ସେମାନଙ୍କୁ ଅଭ୍ୟାସରେ ପରିଣତ କରିବା ପାଇଁ ଏଭଳି ଭାବରେ ଡେଲି ରୁଟିନ୍ରେ ବହୁତ ଗୁଡ଼ା ୱାର୍କସିଟ୍ କରିବାକୁ ପଡ଼ିବ, କିମ୍ବା ଆପଣ ଯଦି ଚାହିଁବେ, ଘରେ ବହୁତ ଗୁଡ଼ା ଅବଜେକ୍ଟ ସହିତ କାଉଣ୍ଟିଂ ମଧ୍ୟ କରିପାରିବେ। Count the object and circle the correct number, ଏଭଳି ଭାବେ ମଧ୍ୟ କରିପାରିବେ। Read the number, circle those many objects. Read the number, circle the those. ଏଇଠି କିଛି ଅବଜେକ୍ଟସ୍ ଦିଆହେଇଛି, ଏଇଠି ନମ୍ବର ଦିଆହେଇଛି। ଏଇଠି ଯେଉଁ ଯେତେଟା ନମ୍ବର ଦିଆହେଇଛି, ଯେଉଁ ନମ୍ବର ଦିଆହେଇଛି, ସେତେଟା ନମ୍ବର ପର୍ଯ୍ୟନ୍ତ ସର୍କଲ୍ କରିବାକୁ, ସେତେଟା ଅବଜେକ୍ଟକୁ ସର୍କଲ୍ କରିବାକୁ କୁହାଯାଇଛି। ଏଇଟା ମଧ୍ୟ ସବଷ୍ଟ୍ରାକ୍ସନ୍ କରିବା ପାଇଁ ଏଇଟା ହେଉଛି ବହୁତ ଭଲ ଫର୍ମୁଲା। ମୁଁ ଆପଣଙ୍କ ସହିତ ଯେତେବେଳେ ସବଷ୍ଟ୍ରାକ୍ସନ୍ର ଭିଡ଼ିଓ ସେୟାର କରିବି, ମୁଁ ଆପଣଙ୍କ ସହିତ ଏଇ ଫର୍ମୁଲାକୁ ବହୁତ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ରେ ବହୁତ ଭଲସେ ବୁଝେଇବି, ଆର ଇମ୍ପୋର୍ଟାନ୍ସ କେତେ ଅଛି ଛୁଆମାନଙ୍କ ସହିତ। ଆପଣ ଯଦି ସର୍କଲ୍ କରିବାକୁ କହିପାରିବେ କିମ୍ବା ଆପଣ ଷ୍ଟ୍ରାଇକ୍ ମଧ୍ୟ କରିବାକୁ କହିପାରିବେ, ଯାହାଫଳରେ ଛୁଆମାନଙ୍କର ସବଷ୍ଟ୍ରାକ୍ସନ୍ କରିବା ଆଗରୁ ସେମାନଙ୍କର କିଛି ଗୋଟେ ନଲେଜ ଆସିଯାଇଥିବ।
ଠିକ୍ ଅଛି। Read the number, circle those many objects. ଏଇଟା ବି ସେମ୍ ଜିନିଷ, ରିଡ୍ କରିବାକୁ ପଡ଼ିବ, ପୁଣି ସର୍କଲ୍ କରିବାକୁ ପଡ଼ିବ। ଫାଇଭ୍, it means ଫାଇଭଟା ବନାନାକୁ ସର୍କଲ୍ କରିବାକୁ ପଡ଼ିବ କିମ୍ବା ଫାଇଭଟା ବନାନାକୁ ଷ୍ଟ୍ରାଇକ୍ ମଧ୍ୟ କରିବାକୁ ପଡ଼ିବ। ପୁଣି ମିସିଂ ନମ୍ବର। ମିସିଂ ନମ୍ବର ଛୁଆମାନଙ୍କୁ କାହିଁକି ଦରକାର? କାହିଁକି ନା ଛୁଆମାନେ 1 to 50, 1 to 20 serially ଲେଖିବେନି। ସେମାନଙ୍କର ମିସିଂ ନମ୍ବର ଅନୁସାରେ ଆପଣ ସେମାନଙ୍କ ସହିତ ବହୁତ ଭଲ ଭାବରେ ରିଭାଇଜ୍ ମଧ୍ୟ କରିପାରିବେ। ତା ସହିତ ସେମାନଙ୍କର ମାଇଣ୍ଡରେ ସେ 1 ଟୁ 20କୁ ଦୁଇରୁ ତିନି ଥର ପର୍ଯ୍ୟନ୍ତ ଆପଣ ଡେଲି ରୁଟିନ୍ରେ ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ ଏଇ ମିସିଂ ନମ୍ବର ସାହାଯ୍ୟରେ। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କିଛି ବି ଇନଫର୍ମେଟିଭ୍ ଲାଗିଥିବ। ଏଇଭଳି ଭାବରେ ନୂଆ ନୂଆ କିଛି ୱାର୍କସିଟ୍ ନେଇ ଆସିବି। ଏଇଭଳି ଭାବେ ଏଇସବୁ ମୁଁ ୱାର୍କସିଟ୍ ଏଇ ବୁକ୍ରେ ଅଛି। ଏଇଭଳି ବହୁତ ଗୁଡ଼ା ୱାର୍କସିଟ୍ ମୁଁ ନିଜେ ବି ପ୍ରିପେୟାର କରାଉଛି, ଯାହାଫଳରେ ମୋ ଛୁଆ ଏଇସବୁ ୱାର୍କସିଟ୍କୁ ବହୁତ ଭଲ ଭାବେ କରିନେବ। ମୁଁ ଦୁଇଟା ୱାର୍କସିଟ୍କୁ ପ୍ରିପେୟାର କରାଉଛି, ମୁଁ ନିଜେ କରୁଛି, ପୁଣି ଏଇସବୁ ବୁକ୍ସ ମଧ୍ୟ ମୁଁ ପ୍ରିପେୟାର କରାଉଛି, କାହିଁକିନା ତାକୁ ଇଣ୍ଟରେଷ୍ଟ ତା'ର ଅଧିକ ବଢ଼ି ବଢ଼ିଯିବ। ମୋର ୱାର୍କସିଟ୍ ସହିତ ଏଇ ବୁକ୍ସର ୱାର୍କସିଟ୍ କରିବା ଫଳରେ ଯାହା ତା'ର ଇଣ୍ଟରେଷ୍ଟ ବଢ଼ିବ। ତେଣୁକରି ମୁଁ ଏଇସବୁ ବୁକ୍ସର ୱାର୍କସିଟ୍ ସରିବା ପରେ ମୁଁ ନିଜେ କିଭଳି ଭାବରେ ୱାର୍କସିଟ୍ ପ୍ରିପେୟାର କରାଉଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। I Hope ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି କିଛି ବି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, guys. See you soon.